ଦିୱାଲି ଟାଇମ୍ ହେଲା, ପୁରା ଚାରିଆଡ଼େ ଏତେ ଅଫର୍ ଅଛି ଯେ ଦେଖିଲେ ଖାଲି ଇଚ୍ଛା ହେଉଛି ଅନଲାଇନ୍ଠୁ ଆରମ୍ଭ କରି ଅଫଲାଇନ୍ ଯେ ସବୁ ଖାଲି କିଣିବାକୁ। କିନ୍ତୁ ଯେମିତିକି ଗୋଟେ ଜିନିଷ ହୁଏ ଯେ ମୋ ପାଖେ ଜିନିଷ ଅଛି, ବଟ୍ ମୁଁ ତାପରେ ତାପରେ କିଣୁଛି। ଆପଣ କେତେ ସପିଂ କଲେଣି?
ଯଦି ଅନଲାଇନ୍ କଥା ଦେଖିବା, ପର୍ସନାଲି ମୁଁ ଅନଲାଇନ୍ କେତେବେଳେ ସପିଂ ବହୁତ କମ୍ କରେ। କିନ୍ତୁ ରିସର୍ଚ୍ଚ କହୁଛି କି ରିସର୍ଚ୍ଚରେ ପୁଅ ପିଲା ଅଧିକ ସପିଂ କରୁଛନ୍ତି।
କିନ୍ତୁ ଆପଣ କରୁନାହାନ୍ତି?
ମୁଁ କରେନି।
ଆଚ୍ଛା, କିନ୍ତୁ ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଅନୁଜ କହିଲେ କି ରିସର୍ଚ୍ଚରେ ଆସୁଛି ଯେ ପୁଅମାନେ ବେଶୀ ସପିଂ କରୁଛନ୍ତି, କିନ୍ତୁ ସେ କରୁନାହାନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ହୁଏ ଅନୁଜ, ଦେଖନ୍ତୁ, ଯେମିତିକି ମୁଁ ଅନଲାଇନରେ ଟିକେ ସପିଂ କରିବା ଭଲ ପାଏ, ହେଲା ତ ମାନେ ଅନଲାଇନରେ ଖୋଲିଲା ମାନେ ମୋ ପାଖେ ସେ ଜିନିଷଟା ଥାଉ, ମୁଁ ତାକୁ କିଣେ। ତ ସେମିତି ଏକା ମୁଁ ନୁହଁ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦେଖିବେ ଘରେ ଜିନିଷ ଥିବ, କିନ୍ତୁ ହେ ଅଫର ମିଳୁଛି ମୁଁ କିଣିବି। ଆପଣ ସେମିତି କିଣନ୍ତି ନା?
ଅଫର ଯଦି କଥା ଦେଖିବା, ଏବେ ଯେମିତି ଦୁର୍ଗା ପୂଜାର ଅଫର, ଦିୱାଲିର ଅଫର, ବହୁତ ଅଫର ଆସୁଛି। ସ୍ପେଶାଲି ଦେଖାଯାଉଛି କି ବିଗ୍ ବିଲିୟନ, ବିଗ୍ ମିଲିୟନ, ଏମିତି ବହୁତ ଅଫର ଆସୁଛି। ଯେତେବେଳେ ଅଫର କଥା ଆସୁଛି, ଅନେକ ଲୋକ ଅଫରକୁ ଦେଖିକି କିଣିବା ପାଇଁ ଆଗ୍ରହୀ ହୁଅନ୍ତି। କିନ୍ତୁ କଥା ଆସେ, ଆପଣ ଯେଉଁ ଜିନିଷ ଆପଣଙ୍କ ଘରେ ଅଛି ସେଇ ଜିନିଷ ବି କିଣି ଦେଉଛନ୍ତି କି ଯେଉଁ ଜିନିଷ ଆପଣଙ୍କ ଆବଶ୍ୟକତା ନାହିଁ ସେଇ ଜିନିଷ ବି କିଣି ଦେଉଛନ୍ତି କି? ସେଥିପାଇଁ କଥା ଆସୁଛି କି କମ୍ କିଣନ୍ତୁ, ଖୁସି ରୁହନ୍ତୁ। ବିଜୟଲକ୍ଷ୍ମୀ, ଆପଣ କ'ଣ କରନ୍ତି? ଆପଣ
ନାଇଁ, ମୁଁ କମ୍ କିଣେନି କି ଖୁସି, କାରଣ ଅଫର ଦେଖିଲା ମାନେ ମତେ ଇଚ୍ଛା ହଁ, ବହୁତ ଖୁସି ହେଇଯାଏ ଆଉ ମୋ ପାଖେ ଥାଉ, ମୁଁ ଆହୁରି ଗୋଟେ କିଣେ ବା ଦିଟା କିଣେ।
ଖୁସି ହେଇଯାନ୍ତି।
ତ ଏଇଟା ମାନେ ଇଏ, ବଟ୍ ଆଜି ଆମେ ଏ ନେଇକି ଅନୁଜ ମାନେ ଲୋକଙ୍କ ସହିତ କଥା ହେବା ଯେ ଆପଣ ଆପଣଙ୍କ ମତ ରଖିବେ, କିନ୍ତୁ ମୁଁ କମ୍ କିଣିକି ଖୁସି ନୁହଁ। ମୁଁ ଜାଣିଛି ଆପଣ କମ୍ କିଣିକି ଖୁସି, ବଟ୍ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ
କିଛି ଲୋକ ଅଛନ୍ତି, ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେବା। କିନ୍ତୁ ଏଇଠି କଥା ଆସୁଛି କି ଆପଣ କ'ଣ ଚାହୁଁଛନ୍ତି, ଆପଣ ଅଧିକା କିଣନ୍ତି ନା କମ୍ କିଣନ୍ତି? ଯେଉଁମାନେ ଅଛନ୍ତି ତାଙ୍କ କଥା ଶୁଣିବା, କାରଣ ଏବେ ଅନଲାଇନ୍ର କଥା ଆଜ୍ଞା, ଏବେ ଅନଲାଇନ୍ର ଯୁଗ, ସମସ୍ତେ ଅନଲାଇନ୍ରେ କିଣୁଛନ୍ତି। ଫ୍ଲିପକାର୍ଟ, ଆମାଜନ୍ ବହୁତ ବହୁତ ଅଛି। ତ ଆପଣ ସ୍ପେଶାଲି ଯେତେବେଳେ ଅଫର ଟାଇମ୍ ଆସେ, ଭାବନ୍ତି କି ଅଫର ଆସିଲା, ମୁଁ ଏବେ କିଣିଦେବି?
ହଁ, ନିହାତି ଭାବରେ ଅଫର୍ ଆସିଲେ ଆମକୁ ଗୋଟେ ଏକ୍ସାଇଟମେଣ୍ଟ ଭିତରୁ ଆସେ ଯେ କିଛି ଗୋଟେ ନୂଆ କିଣିବା ପାଇଁ। ସ୍ପେଶାଲି 2-3 ବର୍ଷ ହେଲାଣି ଏମିତି ଗୋଟେ ଟ୍ରେଣ୍ଡ ଆସିଗଲାଣି ଯେ ଆମେମାନେ ଭାବୁଛୁ ଯେ ନା, ଅଫର୍ ଆସିଲେ ହିଁ ଆମେ କିଣିବୁ। ଯେମିତିକି ବିଗ୍ ବିଲିୟନ୍ ଡେ ଆପଣ ଏବେ କହୁଥିଲେ, ସେଇଭଳିଆ ଜିନିଷ ପାଇଁ ଆମେ ଅଲରେଡ଼ି ଅପେକ୍ଷା କରିକି ବସୁଛୁ ଯେ କେତେବେଳେ ଦୁର୍ଗା ପୂଜା ଆସିବ, କେତେବେଳେ ବିଗ୍ ବିଲିୟନ୍ ଡେ ଆସିବ, କେତେବେଳେ ଦିୱାଲି ସେଲ୍ ଆସିବ, ଏଇଗୁଡ଼ାକୁ ଆମେ ୱେଟ୍ କରିକି ବସୁଛୁ। ତ ଯାହାହେଲେ ସେଇଟା ଟିକେ ମେଣ୍ଟାଲିଟି ଉପରେ ପ୍ରଭାବ ପକାଉଛି ଆମର।
ନିହାତି। କିନ୍ତୁ ଅନୁଜ, ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ରହିବ ଯେ ଦେଖନ୍ତୁ, ଯେମିତିକି ପୁଅମାନେ ଝିଅଙ୍କ ଠାରୁ ବେଶୀ ସପିଂ କରୁଛନ୍ତି, ହଁ, ତ କମ୍ କିଣନ୍ତୁ ଆଉ ଖୁସି ରୁହନ୍ତୁ, ଆପଣ ରାଜି କି ଏଥିରେ?
କମ୍ କିଣନ୍ତୁ, ଖୁସି ରୁହନ୍ତୁ, ଏ ଫିଲୋସଫିଟା ଆପଣ ଠିକ୍ କହୁଛନ୍ତି ଯେ ଯାହା ଦରକାର ସେଇ ଜିନିଷ କିଣିବା କଥା। ଏମିତି ନୁହେଁ କି ଅଫର୍ ଆସିଛି ବୋଲି ଯାହା ଦରକାର ନାହିଁ ସେଟା ବି ଆମେ କିଣିଦେବା। ଆମର ଯେମିତି ମନେକର କିଛି ଜିନିଷ ଆପଣଙ୍କୁ କିଣିବାର ଅଛି, ୱିଶ୍ ଲିଷ୍ଟରେ ଆପଣ କିଛି ଆଣିଛନ୍ତି, ଅଫର୍ ଆସିଲେ ଆମେ ୱେଟ୍ କରୁଛୁ କି ଅଫର୍ ଆସିଲେ ଆମେ ସେଇ ଜିନିଷ ଟିକେ କମ୍ ପ୍ରାଇସ୍ରେ କିଣିପାରିବା ବୋଲି ଆମେ ସେଟାକୁ ୱେଟ୍ କରୁଛୁ। ତ ତା ବୋଲି ନୁହେଁ ଯେ ଆମେ ଭରିଦେବା ଜିନିଷ ଜବରଦସ୍ତି, ମୋ ପାଖରେ ଗୋଟେ ଜିନିଷ ଥିବ, ଆଉ ଗୋଟେ ଜିନିଷ ଭରିଦେବା।
ସେମିତି କିଣୁଛନ୍ତି ନା ନାଇଁ? ମାନେ ଆମ ପାଖରେ ଦେଖନ୍ତୁ, ବହୁତ ଟାଇମ୍ରେ ଆମେ ମୋ ପାଖେ ଡ୍ରେସ୍ ଥିବ, ବଟ୍ ଯେତେବେଳେ ଗୋଟେ ଅଫର ଦଉଥିବ, ଚାରିଟା ଡ୍ରେସ୍ ଅଛି, ତା ସହିତ ଚାରିଟା କିଣିଲେ ଆଉ ଦିଟା ଫ୍ରି ମିଳିବ, କିଣନ୍ତି ନା ନାଇଁ? ଲୋଭ ଲାଗେ ନା ନାଇଁ?
ନିହାତି, ଏଇ ଜିନିଷଟା ନିହାତି ଭାବରେ ମେଣ୍ଟାଲିଟି ଉପରେ ପ୍ରଭାବ ପକାଉଛି ଯେ ଫ୍ରି ଦେଖେଇଦେଲେ, ଅଫର୍ ଦେଖେଇଦେଲେ, ଯାହାହେଲେ ବି ଇଚ୍ଛା ନଥିଲେ ବି ଜଣେ ଯାଇକି କିଣି ଦେଉଛି।
କିନ୍ତୁ ବିଜୟଲକ୍ଷ୍ମୀ, ଏଇଠି କଥା ଆସିଛି କି ଯେଉଁ କଥା ଆମେ କହୁଥିଲେ କି ପୁରୁଷ ଅଧିକା କିଣନ୍ତି ନା ମହିଳା, କିନ୍ତୁ ରିସର୍ଚ୍ଚ କଥା ଦେଖିବା, ରିସର୍ଚ୍ଚ କହୁଛି କି ମହିଳାଠୁ ଅଧିକା ପୁରୁଷମାନେ କିଣନ୍ତି।
ମହିଳା।
ଆମ ସହିତ ମହିଳା ବି ଅଛନ୍ତି, ସେ ବି ଅନଲାଇନରେ କିଣୁଥିବେ। ଆପଣ ଅନଲାଇନରେ କିଣିବା ପସନ୍ଦ କରନ୍ତି ନା ଅଫଲାଇନ୍?
ଅନଲାଇନରେ ତ କିଣୁଛି।
କିଣୁଛନ୍ତି।
ଅବଭିୟସଲି।
ଆଚ୍ଛା, ଯେତେବେଳେ ଅନଲାଇନରେ ଅଫର ଲାଗେ ତ ଆପଣଙ୍କ ମାଇଣ୍ଡରେ କ'ଣ ଆସେ? ଯେମିତିକି ଫ୍ଲିପକାର୍ଟ, ଆମାଜନ୍ ଅଫର ପୂର୍ବରୁ ଆପଣ ଦେଖନ୍ତି ନା କ'ଣ ମାଇଣ୍ଡରେ କ'ଣ ଚାଲିଥାଏ?
ମୁଁ ସବୁବେଳେ ପାଇଁ ଦେଖୁଥାଏ, ମାନେ କେତେବେଳେ କୋଉଟା ଭଲ ଡିଜାଇନ୍ ଆସିଲେ କି ଅଫର୍ ଆସିଲେ ଆଉ କିଣିଦିଏ ଆଉ।
ଆଚ୍ଛା, ଏମିତି ହେଇଛି ଆପଣଙ୍କ ସହିତ କି ଜିନିଷ ଆପଣଙ୍କ ପାଖରେ ଥିବ, ଆପଣ ଆଉ ଗୋଟେ ଜିନିଷ କିଣିଦେଲେ, ଆଉ ଗୋଟେ ଜିନିଷ କିଣିଦେଲେ, ସେମ୍ ଟାଇପ୍ର ତିନି ଚାରିଟା ଜିନିଷ କିଣିଲେ, ୟୁଜ୍ କରୁନଥିବେ, ବାକ୍ସରେ ରହିଯାଉଥିବ ବା ଆପଣଙ୍କ ଆଲମାରି ରହିଥିବ?
ଏମିତି ମୋର ସବୁବେଳେ ବହୁତ ଗୁଡ଼ା ଏବେ ବି ଅଛି, ତାପରେ ବି ପୁଣି କିଣି ଦଉଛି, ଏମିତି ଆଉ।
ଇଏ ହେଉଛି ବର୍ତ୍ତମାନର ମାନସିକତା, ଇଏ ହେଉଛି ବିଜୟଲକ୍ଷ୍ମୀ ଅଫରର କଥା କି ଅଫର ମୋ ପାଖରେ ଅଛି, ଅଫର ଯଦି ସୁଯୋଗ ମିଳୁଛି, ଅଫରରେ ମୁଁ ବହୁତ ଜିନିଷ କିଣି ଦେଉଛନ୍ତି। ଆଜ୍ଞା, ଯଦି ଦେଖିବା, ୟଙ୍ଗଷ୍ଟର ମାନେ ଅଫର ବା ଅନଲାଇନକୁ ବେଶୀ ପ୍ରିଫର କରୁଛନ୍ତି। ଆପଣ ଅନଲାଇନକୁ ଗୁରୁତ୍ୱ ଦେଉଛନ୍ତି?
ଅନଲାଇନକୁ ଆମେ ବି ଗୁରୁତ୍ୱ ଦେଉଛୁ। Not only ଯେ ଖାଲି ଆପଣଙ୍କର ୟଙ୍ଗ ଜେନେରେସନ୍, ଇଭିନ୍ ଆପଣଙ୍କର ମିଡଲ୍ ଜେନେରେସନ୍, ଓଲ୍ଡ ଜେନେରେସନ୍ ବି ଅନଲାଇନ୍ ପ୍ରିଫର୍ କରୁଛନ୍ତି। ଏଇଥିପାଇଁ ଯେ ଆପଣ ଅନଲାଇନ୍ରେ ପ୍ରାଇସ୍ ବି କମ୍ ମିଳୁଛି ଆଉ କ୍ୱାଲିଟି ବି ଠିକ୍ ଅଛି ଆଉ ଖୁବ୍ କମ୍ ସମୟ ଭିତରେ ମିଳିଯାଉଛି, ବାର୍ଗେନ୍ କରିବାକୁ ପଡ଼ୁନାହିଁ।
ନିହାତି, ଅନଲାଇନ୍ ସପିଂ ସେଥିପାଇଁ ସମସ୍ତଙ୍କ ପାଇଁ ବହୁତ ସହଜ। ଆଉ କିଛି ଲୋକ ବି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଆଉ କିଛି ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଯେମିତି ଆମେ କଥା ହେଉଥିଲେ ଅନୁଜ ଯେ ବର୍ତ୍ତମାନ ଯେହେତୁ ବହୁତ ଆକର୍ଷଣ ଅଫର ଆସୁଛି ନା, ତ କୋଉଠି ନା କୋଉଠି ଆମେ ସେଇ ଅଫରକୁ ନେଇକି ବର୍ତ୍ତମାନ ସମୟରେ ଯାହା ଗୋଟେ ଆମେ ମଧ୍ୟ ଲୋଭର ବଶବର୍ତ୍ତୀ ହେଉଛୁ ଆଉ ତାକୁ ଜିନିଷ କିଣୁଛୁ। ଯେମିତିକି ମାନେ ମୁଁ ତ ସେ ସପୋର୍ଟରେ ଯିବି ଯେ ଯେତେ ଜିନିଷ ଥାଉ, କିନ୍ତୁ ଅଫର ଆସିଲେ ମୁଁ ଜିନିଷ କିଣେ। ଭାଇ, ଆପଣଙ୍କ ପାଖରେ ଗୋଟେ ଜିନିଷ ଥିବ।
କିନ୍ତୁ ଯେତେବେଳେ ଏତେ ଲୋଭନୀୟ ଅଫର ଦେଖନ୍ତି, ହଁ, ଇଚ୍ଛା ହୁଏ ନା ନାଇଁ? ଜିନିଷ ଥାଇକି କିଣନ୍ତି ନା ନାଇଁ?
ନିଶ୍ଚିତ ଭାବରେ ଅଫର୍ ଯେତେବେଳେ ଏଇଟା ମିଳୁଛି, ଯେତେବେଳେ ଲୋକ ଏଇଟା ଗୋଟେ ଆଶା ରଖିକି ବସିଛନ୍ତି ଯେ ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଥର ଗୋଟେ ଅଫର୍ ସବୁବେଳେ ଦିଆଯାଏ। ତେଣୁକରି ସମସ୍ତେ ଗୋଟେ ଆଶା ଥାଏ ଯେ ଏ ପୂଜା ସ୍କିମ୍ରେ ନିଶ୍ଚୟ କିଛି ଅଫର୍ ଆସିବ, ଆମେ କିଣିବୁ।
ତାମାନେ ଆପଣଙ୍କୁ ଯଦି ଗୋଟେ ମୁଁ ଅପସନ୍ ଦେବି ଯେ କମ୍ କିଣନ୍ତୁ ଆଉ ଖୁସି ରୁହନ୍ତୁ, ରାଜି?
ନା, କମ୍ ମାନେ ଯେତିକି ରିକ୍ୱାର ତ ଅଛି, ଆପଣ କିଣିବେ ନା ନାହିଁ?
ଆମେ ସତରେ ଯେତିକି ରିକ୍ୱାର ସେତିକି ଜିନିଷ କିଣୁ ନା ନାଇଁ ତାଠୁ ଅଧିକ କିଣୁ?
ଅଧିକା ଶୁଣନ୍ତୁ, କାହା ମନ ମେଣ୍ଟାଲିଟି କେମିତି ଆମେ କହିବୁ? ମୋର ଇଚ୍ଛା ଅଛି ଗୋଟେ ସାର୍ଟ ଜାଗାରେ ମୁଁ ଚାରିଟା ସାର୍ଟ କିଣିବି, ସେଟା ମୋ ଉପରେ ଡିପେଣ୍ଡ।
କିନ୍ତୁ ଗୋଟେ ସାର୍ଟରେ ଚଳିପାରିବେ। ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଅନଲାଇନ୍ ସପିଂ କରନ୍ତି ନା ନାଇଁ?
ନା, ମୁଁ କରେନି।
ଆଚ୍ଛା, ଆପଣ ଏଇ ଥିଓରିରେ ବିଶ୍ୱାସ ରଖନ୍ତି ଯେ ମାନେ ଅଳ୍ପ କିଣିବି, ଖୁସି ରହିବି, ମାନେ ବେଶୀ ଜିନିଷ କିଣିବାର ନାହିଁ କି ମୁଁ ବହୁତ ପଇସା ବର୍ବାଦ କରିବି, ମାନେ ଯୋଉଟା କୁହନ୍ତି ଯେତିକି ଆବଶ୍ୟକ ସେତିକି କିଣିବି?
ନା, ନିଶ୍ଚିତ କଥା। ଅଫର୍ ଥାଉ କିମ୍ବା ନଥାଉ, ଯେତିକି ଆବଶ୍ୟକତା ସେତିକି କିଣିବା। ଆଉ ଆବଶ୍ୟକତାରୁ ଅଧିକ କିଣିଲେ ସେଇଟା ନଷ୍ଟ ହେବ।
ଆପଣ ଆଜି ଯାଏ ଏମିତି କିଛି ଅନାବଶ୍ୟକ କିଣିନାହାନ୍ତି?
ମୁଁ ଭାବୁଛି ବିଶେଷ କିଣିନେ। ସେମିତି ତ ବେଳେବେଳେ ପିଲାମାନଙ୍କର ଡିମାଣ୍ଡ, ମିସେସ୍ର ଡିମାଣ୍ଡ ବେଳେବେଳେ କିଛି ହେଇଯାଏ ଅଧିକ। ତଥାପି ମୁଁ ମାପି ଚୁପି ଚାଲେ।
ଆମ ଓଡ଼ିଆମାନଙ୍କର ହେଉଛି ମାନେ ଦୀପାବଳିରେ ଆମେ ବାଣ ଫୁଟଉ, କିନ୍ତୁ ଆମର ଦଶହରାଟା ହେଉଛି ଗୋଟେ ଜମେଇକି ଆମେ ସବୁ କିଣୁ। କିନ୍ତୁ ଏବେ ଦେଖନ୍ତୁ, ଦୀପାବଳି ଆଉ ଦଶହରା ବହୁତ ମାନେ ଦୁଇଟା ପର୍ବରେ ବି ଆସୁଛି ଏତେ ସାରା ଅଫର୍, ତ ଆପଣଙ୍କୁ କେବେ ଲୋଭ ଲାଗେନି?
ଆକ୍ଚୁଆଲି ଯେଉଁମାନେ ଅଫର୍ କହୁଛନ୍ତି, ସେମାନେ ପ୍ରକୃତରେ ରେଟ୍ଟାକୁ ବଢ଼େଇ ଦେଇକି ସେମାନେ କମାଉଛନ୍ତି। ଏଇଟା ଗୋଟେ ପଏଣ୍ଟ ତାଙ୍କର ଅଛି।
ପୁରୁଷମାନେ ଅଧିକ ଅନଲାଇନରେ ସପିଂ କରୁଛନ୍ତି।
ହଁ, ଆଜିକାଲି ଯେଉଁମାନେ ଅନଲାଇନରେ ଅଭ୍ୟସ୍ତ ଅଛନ୍ତି, ମୋବାଇଲରେ ଅପଡ଼େଟ୍ ଅଛନ୍ତି, ସେମାନେ ନିଶ୍ଚିତ କରୁଛନ୍ତି।
ବିଜୟଲକ୍ଷ୍ମୀ, ଏଠି କଥା ଆସୁଛି।
କିନ୍ତୁ ଅନଲାଇନରେ ଯେଉଁ କଥା, ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଆପଣ ତାର ଯେତେବେଳେ ଆପଣ ଫିଜିକାଲି ପାଉଛନ୍ତି, ସେତେବେଳେ ସେ ଜିନିଷଟା ଠିକ୍ ଲାଗୁନି।
ମନୋଜ, ଆପଣଙ୍କ ଥିଓରିରୁ ମିଳିଗଲେ।
ବିଜୟଲକ୍ଷ୍ମୀ, ଏଠି କଥା ଆସୁଛି କି ଆମେ ଖୁସି କୋଉଥିରେ ଖୁସି ହେବା? ଆମେ ଅଧିକା ଜିନିଷ ରଖିଦେଲେ ଖୁସି ହେବା ନା କମ୍ ପଇସାରେ ଅଧିକା ଜିନିଷ ମିଳୁଛି ସେ ଖୁସି ହେବା? କାରଣ ଯେମିତି ସାର୍ କହୁଛନ୍ତି କି ଅଫର୍ ସମୟରେ ଅଧିକା ରେଟ୍ ଦେଇ ଦିଆଯାଏ ଆଉ ଅଫର୍ ମିଳିଯାଏ। ଆମ ସହିତ ବଜାରର ସେକ୍ରେଟାରୀ ଅଛନ୍ତି, ତାଙ୍କର ଭିନ୍ନ ଭିନ୍ନ ମତ। କାରଣ ସେ କହୁଛନ୍ତି କି ଆମେ ତ ଅଫଲାଇନରେ ବିକ୍ରି କରୁଛୁ, ଆମେ ତ ଦୋକାନରେ ବିକ୍ରି କରୁଛୁ, ତ ଅନଲାଇନ୍ କାରବାର ହେଲା, ଲୋକମାନେ ଅଧିକା କିଣିଲେ, ତ ଆପଣ ତ ବେପାର ତ ନିହାତି ମାନ୍ଦା ହେଉଛି।
ଶୁଣନ୍ତୁ, ଅନଲାଇନ୍ ଆଉ ରିଟେଲ୍ କାଉଣ୍ଟର ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଅନଲାଇନ୍ରେ ଯେଉଁ ଜିନିଷ ଦିଆଯାଉଛି, ସେଟା କେତେ ଦୂର ଆପଣଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍ ଲୋକ କ'ଣ ଜାଣୁଛନ୍ତି? ଲୋକ କହୁଛନ୍ତି ଆମକୁ ଅନଲାଇନ୍ରେ ଶସ୍ତା ହିଁ ମିଳିଯାଉଛି।
ଅଫର୍ ମିଳୁଛି।
ଅଫର୍ ବି ମିଳୁଛି। ଏ ଯେଉଁ ଆପଣ ଲାଷ୍ଟ ବି ଆମାଜନ୍ ଅଫର୍ ବହୁତ ଜୋରଦାର, ଲୋକ ପୁରା ରାତି ଅନିଦ୍ରା ହେଇକି ଲୋକ କିଣୁଛନ୍ତି।
ଆପଣ କିଣିଥିଲେ ନା?
ଆମେ କେବେ ପ୍ରିଫର୍ କରିବୁନି, କାରଣ ଆମେ ଯେହେତୁ ରିଟେଲ୍ କାଉଣ୍ଟର, ମାନେ ସବୁଠୁ ଓଲ୍ଡେଷ୍ଟ ସପ୍ ମାର୍କେଟ ବିଲ୍ଡିଂର, ତେଣୁ ଆମେ କେବେ ପ୍ରିଫର୍ କରିବୁନି। ଅନଲାଇନ୍ ଉପରେ ଯିଏ ଜାଣିଛନ୍ତି ସେ କିଣନ୍ତୁ।
ତ ଲୋକ କୋଉଥିରେ ଖୁସି ହେଉଛନ୍ତି? ଅନଲାଇନ୍ ସପିଂ କରିକି ଯେତିକି ଆବଶ୍ୟକତା ସପିଂ କରିକି ଖୁସି ହେଉଛନ୍ତି ନା ଆପଣଙ୍କ ଦୋକାନ ବା ଏମିତି ଅଫଲାଇନରେ ଖୁସି ହେଉଛନ୍ତି?
ଅନଲାଇନ୍ରେ ଆଜ୍ଞା କେବେ ବି ସାଟିସ୍ଫାଏ ହେବେନି। କାହିଁକି ନା ଆପଣ ଏଠି ନିଜେ ଆସୁଛନ୍ତି, ରିଟେଲ୍ କାଉଣ୍ଟରରେ ନିଜେ 10ଟା ଭେରାଇଟି ନିଜେ ଦେଖୁଛନ୍ତି। ସେଠି ଆପଣ ଫଟୋ ଦେଖୁଛନ୍ତି, ଫଟୋ ଦେଖିକି କ୍ଲିକ୍ କରିକି ଜିନିଷ ମଗାଉଛନ୍ତି।
କିନ୍ତୁ ରିଟର୍ନ ପଲିସିଟା ଅଛି ନା?
ହଁ, ରିଟର୍ନ ପଲିସି।
କିନ୍ତୁ ବେଳେ ବେଳେ ଆପଣ ମାନେ ଅଫର ଦେଲେ ରିଟର୍ନ ନଉନାହାନ୍ତି।
ନା, ରିଟର୍ନ ଅଛି, ନାହିଁ କାହିଁକି?
ନାଇଁ, ବହୁତ କମ, ବହୁତ କମ ଦିଅନ୍ତି।
ଲିମିଟେଡ୍ ଆଇଟମ୍, ଯେଉଁଟାକି ଆପଣଙ୍କର ଧର ମୁଁ ସ୍ପେସିଫିକ୍ ମୋ କଥା କହିବି, କପଡ଼ା ମୋର ସୋରୁମ୍ ଅଛି, ଟେକ୍ସଟାଇଲ୍ ସୋରୁମ୍, ଯେଉଁଟାକି କଟିଂ ପରେ ଆଉ ରିଟର୍ନ ନାହିଁ।
ଆପଣ ଦଉଛନ୍ତି, କିନ୍ତୁ ସମସ୍ତେ ଦିଅନ୍ତିନି।
ବାଧ୍ୟ ହେଇକି।
ହୁଏତ ଆପଣଙ୍କ କେସ୍ରେ ଆପଣ ଦେଇପାରୁଥିବେ, କିନ୍ତୁ ବିଜୟଲକ୍ଷ୍ମୀ, ଯଦି ବାସ୍ତବ କଥା ଦେଖିବା, ବାସ୍ତବିକ ଭାବରେ କି ଲୋକମାନେ ଏଇଥିପାଇଁ ହୁଏତ ପ୍ରିଫର କରୁଛନ୍ତି ଅନଲାଇନରେ କି ଆମେ ଦେଖିଲେ, ସପ୍ତାହେ ଯାଏଁ ଦେଖିଲେ, ଯଦି ସେତେ କିଛି ଡିଫେକ୍ଟ ହେଉଛି ବା ଖରାପ ଲାଗୁଛି, ତାକୁ ଆମେ ଚେଞ୍ଜ କରିଦେଉଛୁ।
ଗୋଟେ ଛୋଟ ଏକ୍ସାମ୍ପଲ ଦେଖନ୍ତୁ ଅନୁଜ, ଅନଲାଇନ୍ ଅଫଲାଇନ୍ ସପିଂ କଥା ପଡ଼ିଛି। ଭାଇ ଯେମିତି କହିଲେ ଠିକ୍ ଅଛି, କପଡ଼ା ହେରିକା ବେଳେବେଳେ ମୁଁ ବି ପ୍ରିଫର କରେ, ମୁଁ ଅନଲାଇନ୍ ସପିଂ ଭଲ ପାଏ, ବଟ୍ ମୁଁ ବି ବେଳେବେଳେ ପ୍ରିଫର କରେ କି ନାଇଁ, ମୁଁ ଦୋକାନକୁ ଯିବି ଆଣିବି। କିନ୍ତୁ ବାକି ଯେମିତି ହାଉସ୍ ହୋଲ୍ଡ ଜିନିଷ ହଉ ବା ଅନ୍ୟାନ୍ୟ ଫୋନ୍ ହଉ ବା କିଛି ଫୋନ୍ ଯେଉଁ ଆକ୍ସେସରିଜ୍ ହଉ, ମୁଁ ସେସବୁ ପ୍ରିଫର କରେ। ଏଇଥିପାଇଁ କରେ କାରଣ ମୋତେ ସେଠି ବହୁତ ସାରା ଅପସନ୍ ମିଳେ ଆଉ ମୋତେ ପ୍ରାଇସ୍ ବି ଠିକ୍ ଲାଗେ, ବୁଝିପାରିଲେ? ମୁଁ ଦୋକାନକୁ ଯାଏ, ମୋତେ ଅଧିକ ପ୍ରାଇସ୍ ଲାଗେ, ମାନେ ଏଇଟା ମୁଁ କହୁଛି, କିନ୍ତୁ ଆପଣଙ୍କୁ କ'ଣ ଲାଗେ? ମାନେ ଆପଣ ଦୋକାନକୁ ପ୍ରିଫର କରନ୍ତି ନା ଅନଲାଇନ୍?
ମୁଁ ବିଶେଷ କରିକି ଦୋକାନକୁ ପ୍ରିଫର କରେ, ଅନଲାଇନ୍ କମ୍ ପ୍ରିଫର କରେ। କାରଣ ଯେମିତିକି ଅନଲାଇନ୍ ଆମେ ଅଫର୍ କଥା କହୁଛୁ, ଅନଲାଇନ୍ ଯେତେବେଳେ ଅଫର୍ ଆସୁଛି, ଇଚ୍ଛା ବହୁତ ହେବ ବହୁତ ଜିନିଷ କିଣିଦେବା ପାଇଁ। ପାଖରେ ପଇସା ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ଆମେ କ୍ରେଡ଼ିଟ୍ କାର୍ଡ଼ରେ ବହୁତ ଜିନିଷ କିଣିଦେବା। ସେଇଠି ଦୁଃଖଟା ପଳାଇ ଆସେ, କାରଣ ଯେମିତି ମ୍ୟାଡ଼ାମ୍ କହୁଥିଲେ କି ମୋ ଆଲମାରିରେ ବହୁତ ଜିନିଷ ମୁଁ ରଖିଦେଉଛି, କିନ୍ତୁ ସେ ଡ୍ରେସ୍କୁ ହୁଏତ ପିନ୍ଧି ପାରୁନଥିବି। ଇଏ ହେଉଛି ବଡ଼ ଦୁଃଖ। ପଇସା ମୁଁ ଖର୍ଚ୍ଚ କରୁଛି, କିନ୍ତୁ ସେ ଜିନିଷକୁ ଉପଭୋଗ କରିପାରୁନି। କିନ୍ତୁ ଯେତେବେଳେ ଅଫଲାଇନ୍ ଲୋକ କିଣୁଛନ୍ତି, ସେ ଅଫର୍ ଦେଖିକି ଯାଉନାହାନ୍ତି, ସେ ରୀତିମତ ଯାଉଛନ୍ତି। ଯେଉଁ ସମୟରେ ଯାଉଛନ୍ତି, ଯେଉଁ ସମୟରେ ତାଙ୍କୁ କିଣିବାର ଆବଶ୍ୟକତା ଅଛି, ସେଇ ସମୟରେ କିଣୁଛନ୍ତି। ସେଇ ସମୟରେ ସେମାନେ ନିଜର ସିଲେକ୍ଟିଭ ଅନୁଯାୟୀ ସିଲେକ୍ଟ କରିକି ଯେଉଁ ଜିନିଷ କିଣିବାର ଅଛି ସେତିକି କିଣୁଛନ୍ତି।
କିନ୍ତୁ ଆଉ ଗୋଟେ ଜିନିଷ ଅନୁଜ ଯୋଉ କଥା କହିଲେ, ରିସର୍ଚ୍ଚ କରୁଛି ଯେ ପୁଅମାନେ ବେଶୀ ସପିଂ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପୁଅଙ୍କ ଅପେକ୍ଷା ମୁଁ ଫିଲ୍ କରେ ଝିଅମାନଙ୍କର ବହୁତ ଆବଶ୍ୟକତା। ଆମମାନଙ୍କର ବହୁତ ସାରା ଅପସନ୍ ଅଛି ଜିନିଷ କିଣିବାକୁ।
ହୁଏତ ପୁଅମାନେ ଝିଅଙ୍କ ପାଇଁ କିଣୁଥିବେ, ପୁଅମାନେ ମାଙ୍କ ପାଇଁ କିଣୁଥିବେ, ସାଙ୍ଗ ପାଇଁ କିଣୁଥିବେ ହୁଏତ।
ଯେହେତୁ ପୂଜା ସିଜନ ଅଛି ତ ଗିଫ୍ଟ।
ସେ ରିସର୍ଚ୍ଚ ଅନୁଯାୟୀ।
ହଁ ଆଜ୍ଞା।
ଦେଖନ୍ତୁ, ଅନଲାଇନ୍ ଯେଉଁ ଏବେ ଆସିଛି, ମୋର ପୁଅ ଅନଲାଇନ୍ କି ପ୍ରିଫର୍ କରୁଛି, କାରଣ ଏବେ ୟଙ୍ଗଷ୍ଟାର ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ପ୍ରିଫର୍ କରୁଛନ୍ତି ଅନଲାଇନ୍କୁ, କାରଣ ସେମାନେ ସେଥିରେ ଗୋଟେ ଆମ୍ୟୁଜମେଣ୍ଟ ପାଉଛନ୍ତି ବା ଗୋଟେ ନୂଆ ଟେକ୍ନିକ୍ ଆସୁଛି, ଜାଣୁଛନ୍ତି, ଦେଖୁଛନ୍ତି, ୟା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଅଫଲାଇନ୍ରେ ଆସୁଛୁ ମାର୍କେଟିଂ କରିବା ପାଇଁ, ସେତେବେଳେ ଆମର ଗୋଟେ ବଡ଼ ଆନନ୍ଦ ବି ରହୁଛି ଯେ ଆମେ ପାଞ୍ଚଟା ଦୋକାନ ଦେଖୁଛୁ, ଚୁଜ୍ କରୁଛୁ ଏବଂ ତା ସହିତ ଆମେ କିଛି ଗୁପଚୁପ୍ ଖାଉଛୁ, ଏଇଟା ଖାଉଛୁ, ଇଏ ହେଉଛି, ଲୋକ ସମ୍ପର୍କ ମିଶୁଛୁ।
ଇଏ ସାର୍, ଆମେ ଏ ବିଷୟରେ କଥା ହେବା।
ଇଏ ଗୋଟେ
ଇଏ ତ ଏକ ବିଜନେସ୍ ଷ୍ଟ୍ରାଟେଜି କି କେଉଁଠି ଖୁସି ମିଳୁଛି, କେଉଁଠି ଦୁଃଖ ମିଳୁଛି, କେଉଁଠି ୟଙ୍ଗ ଜେନେରେସନ ବା କେଉଁଠି ବୟସ୍କ ଲୋକ କିଣୁଛନ୍ତି ଅନଲାଇନରେ, ତାହା ଏକ ଟପିକ୍, ତାହା ଏକ ଡିବେଟେବଲ୍ ଟପିକ୍।